ଟ୍ରକ୍ ପୁରା ସଜେଇ ହୋଇଛି, ଲାଗିଛି ଗଦା ଗଦା ଫୁଲମାଳ। ପୁରା ଟ୍ରକ୍ ଫୁଲମାଳରେ ଭର୍ତ୍ତି ହୋଇଯାଇଛି। ଆଉ ଏଇ ଟ୍ରକ୍ରେ ଜନ୍ମମାଟିକୁ ଯାଉଛନ୍ତି ବୀରପୁଅ ସରୋଜ। ସାଙ୍ଗରେ ରହିଛନ୍ତି ସାଥୀ ଯବାନମାନେ। ସାଙ୍ଗ ହେଇ ଯେଉଁମାନେ ଟ୍ରେନିଂ କରୁଥିଲେ, ସେଇ ଯବାନମାନେ ଆଜି କାନ୍ଧେଇ ନେଉଛନ୍ତି ସରୋଜକୁ। ସମସ୍ତଙ୍କ ମନରେ ଆଜି କୋହ। ହଁ ଆଜ୍ଞା, ଏ ହେଉଛି ସେହି ଟ୍ରକ୍ ଯେଉଁଥିରେ ଦିନେ ଯୁଦ୍ଧ କରିବା ପାଇଁ, ଶତ୍ରୁ ସହ ଲଢ଼ିବା ପାଇଁ ଯାଉଥିଲେ ସରୋଜ। ଆଉ ଆଜି ସେଇ ଟ୍ରକ୍ରେ ତାଙ୍କର ପାର୍ଥିବ ଶରୀର ଯାଉଛି। ସେ ଏତେ ଜଲ୍ଦି ଚାଲିଯିବେ ବୋଲି କେବେ ହେଲେ ଭାବିନଥିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଟ୍ରକ୍ରେ ଭର୍ତ୍ତି ହେଉଛନ୍ତି ସରୋଜ। ବୀର ପୁଅ ଜନ୍ମମାଟିକୁ ଯିବା ପାଇଁ ଟ୍ରକ୍ରେ ଶୋଇଯାଉଛନ୍ତି। ହେଲେ ସେ ଆଜି କବରରେ ରହିଛନ୍ତି, ନା କିଛି କହୁଛନ୍ତି ନା କିଛି କରୁଛନ୍ତି। ସେ ପୁରା ଆଜି ଶାନ୍ତ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ସମସ୍ତେ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଆଉ ତାପରେ ଜନ୍ମମାଟି ଅଭିମୁଖେ ବାହାରି ଯାଇଥିଲେ ସରୋଜ। ଆଉ ଏ ହେଉଛି ସରୋଜଙ୍କ ଗାଁର ଦୃଶ୍ୟ। ସମସ୍ତେ ପ୍ରସ୍ତୁତ ହେଉଛନ୍ତି ସରୋଜକୁ ସ୍ୱାଗତ କରିବା ପାଇଁ। ଆଉ ମାତ୍ର କିଛି ସମୟ ଭିତରେ ସରୋଜ ତାଙ୍କ ଜନ୍ମମାଟିରେ ପହଞ୍ଚିଯିବେ। ଶ୍ମଶାନ ପ୍ରସ୍ତୁତ ରହିଛି, ଗାଁ ପୁରା ସଜେଇ ହୋଇଛି, ପୋଷ୍ଟର ଲାଗିଛି ସ୍ୱାଗତ କରିବା ପାଇଁ। ସମସ୍ତେ ଆଜି ତତ୍ପର ଶହୀଦ ପୁଅକୁ ପାଛୋଟି ଆଣିବା ପାଇଁ। ଗାଁ ପୁରା ଏକାଠି ହୋଇଛି, ଶହ ଶହ ଲୋକ ଗଦା ହୋଇଛନ୍ତି କେବଳ ସରୋଜକୁ ଦେଖିବା ପାଇଁ। ଘର ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି। ସମୟ ଯେତେ ପାଖେଇ ଆସୁଛି, ସେତେ ସେତେ ମନ ଅଧୈର୍ଯ୍ୟ ହେଉଛି, ଆଖିରୁ ସେତେ ଅଧିକା ଲୁହ ବାହାରି ପଡୁଛି। ତେବେ ଗାଁରେ ପହଞ୍ଚିଲା ପରେ ରାଷ୍ଟ୍ରୀୟ ସମ୍ମାନ ପରେ ହେବ ଶେଷକୃତ୍ୟ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।